ଭଦ୍ରକରେ କାଳୀପୂଜା ପାଇଁ ଜୋରସୋର ପ୍ରସ୍ତୁତି। ଚଳିତ ମାସ 31 ତାରିଖରେ କାଳୀପୂଜା। ନଭେମ୍ବର 8 ପର୍ଯ୍ୟନ୍ତ ଭଦ୍ରକରେ କାଳୀପୂଜା ଉତ୍ସବ ଚାଲିବ। ପ୍ରତି ପୂଜା ମଣ୍ଡପରେ ସିସିଟିଭି ଲଗାଇବା, ଦର୍ଶକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ଅସ୍ଥାୟୀ ପାଇଖାନା ବ୍ୟବସ୍ଥା କରିବାକୁ ସ୍ଥିର କରିଛି ପ୍ରଶାସନ। ସେହିଭଳି ପୂଜା ସମୟରେ ସ୍ୱାସ୍ଥ୍ୟ ଓ ପରିମଳ, 24 ଘଣ୍ଟିଆ ଆଲୋକ, ରାତ୍ରି ପାଟ୍ରୋଲିଂ, ଭିଡ଼ ଭିତରେ ଚୋର ଉପଦ୍ରବକୁ ରୋକିବା ପାଇଁ ସାଧା ପୋଷାକରେ ପୋଲିସ ବାହିନୀ ମୁତୟନ ହେବେ। ମଦ୍ୟପ ଓ ଚୋରଙ୍କ ଉପରେ ସ୍ୱତନ୍ତ୍ର ନଜର ରହିବ। ଅନ୍ୟପଟେ ସାମାଜିକ ଗଣମାଧ୍ୟମରେ ଶାନ୍ତି ଭଙ୍ଗ କଲା ଭଳି ପୋଷ୍ଟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପ୍ରଶାସନ କହିଛି। କାଳୀପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ଜିଲ୍ଲାବାସୀଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ।
ପୂଜା କମିଟିସ୍ ମାନେ ଯୋଉ ଯୋଉ ସମସ୍ୟା ସେମାନେ ଉଠେଇଥିଲେ, ସେ ରାସ୍ତା ସଂକ୍ରାନ୍ତୀୟ ହଉ, ଆଲୋକ ସଂକ୍ରାନ୍ତୀୟ ହଉ, ଡ୍ରେନେଜ ସଂକ୍ରାନ୍ତୀୟ ହଉ, ସବୁଗୁଡ଼ିକର ସମାଧାନ ତାଙ୍କୁ ସମାଧାନର ସୂତ୍ର ମଧ୍ୟ ତାଙ୍କୁ ଦେଇ ଦିଆହେଇଛି। ଏତଦ୍ ବ୍ୟତୀତ ସେମାନେ ଚାହିଁଥିଲେ ଯେ କାଳୀ ପୂଜାକୁ ଟିକେ, କାଳୀ ପୂଜା ଆମର ଯେତେଟା 100 ବର୍ଷ ଆମେ ପାଳନ କରିସାରିଛେ, କାଳୀ ପୂଜାକୁ ଆମେ ଅନ୍ତତଃ 9 ଦିନ ଧରି ପାଳନ କରିବା। ଆମେ ତାକୁ କହିଥିଲୁ ଯେ 8 ଦିନ ଭିତରେ ତାକୁ ସୀମିତ ରଖିବା। ଆମେ ନଭେମ୍ବର 8 ତାରିଖ ସୁଦ୍ଧା, ରାତି ସୁଦ୍ଧା ତାର କାଳୀ ପୂଜା ସରିଯିବ। 8 ତାରିଖ ରାତି 12ଟା ପରଠାରୁ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ସହଯୋଗ କରିବା ପାଇଁ ପ୍ରଶାସନ ସହିତ ଅନୁରୋଧ ମଧ୍ୟ କରୁଛି।
କାଳୀ ପୂଜାର ମ୍ୟାନେଜମେଣ୍ଟର ବ୍ୟବସ୍ଥା ପାଇଁ ଗୋଟେ ମିଟିଂ କରାଯାଇଥିଲା। ସେ ମିଟିଂରେ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ଲୋକ, ସବୁ ମ୍ୟାଡ଼ାମଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, ସବୁ ସବୁ ଆସିଥିଲେ। ଶାନ୍ତି କମିଟିର ଲୋକମାନେ ଆସିଥିଲେ। ତାଙ୍କ ସହିତ ବସିକି ଆମେ ଆଲୋଚନା କରାହେଇଛି। ସେମାନେ ଯୋଉ ଯୋଉ ଇସ୍ୟୁ ରେଜ୍ କଲେ, ଯୋଉ ଯୋଉ ପଏଣ୍ଟ ରେଜ୍ କରିଛନ୍ତି, କାଳୀ ପୂଜା ଠିକ ସେ ପାଳନ କରିବା ପାଇଁ, ଶାନ୍ତି ଶୃଙ୍ଖଳା ସହିତ ଅବଜର୍ଭ କରିବା ପାଇଁ, ସେ ତାଙ୍କ ପଏଣ୍ଟ ସବୁ ନୋଟ୍ କରାଯାଇଛି। ଆଉ ସେମାନେ ବିଭିନ୍ନ କଥା କହୁଥିଲେ, ଟ୍ରାଫିକର ଇସ୍ୟୁ ଥିଲା, କ୍ରାଇମ୍ କଣ୍ଟ୍ରୋଲ, ଯୋଉ ପୂଜା ସମୟରେ କିଛି ଛିନତାଇ ହୁଏ, ଛୋଟ ମୋଟ କ୍ରାଇମ୍ ହୁଏ, ଲ ଆଣ୍ଡ ଅର୍ଡର ଥିଲା, ବ୍ୟବସ୍ଥା ଥିଲା, ଶାନ୍ତି ଶୃଙ୍ଖଳା, କମ୍ୟୁନାଲ ହାରମୋନି, ପିସ୍ ପାଇଁ ଯୋଉ ସମସ୍ତ ପଏଣ୍ଟସ୍ କହିଛନ୍ତି, ସେ ପଏଣ୍ଟସ୍ ଉପରେ ଆମେ ନୋଟ୍ କରୁଛୁ।